ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଚକ୍ଷୁ ବୁଜିଲେ ଭାବ ଭରେ ରୋମ ପୁଲକ ଅଭ୍ୟନ୍ତରେ, ଲୋଚନ ବହି ଅଶ୍ରୁବାରି ବିଚ୍ଛେଦ ତନୁ ଲତା ଘାରି। ଚାହାନ୍ତି ଅଟ୍ଟାଳିଆ ରହି ଦ୍ୱାରିକା ଗଲେ ଭାବଗ୍ରାହୀ। ଆମ୍ଭର ସୁଖ ଲେଶ ନାହିଁ କହନ୍ତି ଏ କୁଆରେ ଚାହିଁ। ମୃଦଙ୍ଗ ସଙ୍ଗତରେ ବାଣୀ କଣ୍ଟା ଦୁନ୍ଦୁଭି ନିର୍ଘୋଷଣି। ସେ କୁରୁ ରାଜ୍ୟ ଯେତେ ନାରୀ କୃଷ୍ଣ ବିଯୋଗେ ତନୁ ଘାରି। ଥିଲେ ଯେ ଅଟ୍ଟାଳିଆ ରହି ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ। କୃଷ୍ଣର ପାଟ ଛତ୍ର ଶ୍ୱେତ ରତ୍ନ କାଞ୍ଚନେ ସୁଗଠିତ। ଆନନ୍ଦେ ଘେନି ମନ ତୋଷେ ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି ହରଷେ ଉଦ୍ଧବ ସାତ୍ୟକୀ। ଚାମର ବେନି ହସ୍ତେ ବିଞ୍ଚି କିଏ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରଷନ୍ତି ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣ ମିଳି କୃଷ୍ଣ ଆଗେ ସୁସ୍ୱରେ ସାମଗାନ ରାଗେ। ଆଶୀର୍ବଚନ ବେଦ ବାଣୀ ବିଜୟା ଦେଖି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି ବ୍ରହ୍ମ ସ୍ୱରୂପାକ୍ଷର ହୋଇ। ବିଦ୍ୟା ସମ୍ପଦ ଅନ୍ୟ ଅନ୍ୟ ଆଶିଷ ଦେଲେ ତୋଷ ମନ। କୌରବପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର। ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ। ହରି ସକଳ ଦେହେ ବସେ ଅଶେଷ ଦେହେ ଏକ ଶେଷେ। ଗୁଣ ଅଗ୍ରତେ ଜଗତ ମାୟାରେ କରେ ଆତ ଜାତ। ଆତ୍ମାରେ ଆତ୍ମା ରୂପେ ବହେ ସକଳ ଶକ୍ତି ଘେନି ଦେହେ। ଦିବସେ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେସନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ ବିଷୟ ଧାନ ଅବରିତେ। ଯାହାର ନିଜ ବୀର୍ଯ୍ୟ ବଳେ ପ୍ରକୃତି ସର୍ଜଇ ଶୟଳେ। ଜୀବନ ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି। ଏମନ୍ତେ ସରଳି ଜଗତେ ସର୍ବଜ କରଇ ଆତ ଜାତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକାଗମନ ନାମ ଦଶମୋऽଧ୍ୟାୟ।